ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର, ରବିବାର। ଆଜି ହେଉଛି ଶୀତଳ ଷଷ୍ଠୀ। ଆଜି ଦିବସରେ ଏମିତି କିଛି କାର୍ଯ୍ୟ ଅଛି ଯେ କଲେ ବୈବାହିକ ଜୀବନରେ ସୁଖ ଆନନ୍ଦ ଦେଖାଦେବ। ଯଦି ଆପଣଙ୍କର ବୈବାହିକ ଜୀବନରେ ବାଧା ଆସୁଛି, କଷ୍ଟ ଆସୁଛି, ଦୁଃଖ ଆସୁଛି, ସମସ୍ୟା ଆସୁଛି, ରୋଗଗ୍ରସ୍ତ ହେଉଛନ୍ତି, ପୀଡ଼ିତ ହେଉଛନ୍ତି, ଶାନ୍ତି ମିଳୁନି, ତାହେଲେ ଆଜି ଦିବସରେ ଆପଣ ଗୋଟିଏ ବରଗଛ ସହିତ ଗୋଟିଏ ଓସ୍ତ ଗଛ ଏକତ୍ରିତ କରି ଏକ ସ୍ଥାନରେ ଲଗାନ୍ତୁ। ଦେଖିବେ ଭାଗ୍ୟରେ ବହୁତ କିଛି ବଦଲାପନ ଦେଖାଦେବ, ବହୁତ କିଛି ବଦଳିଯିବ। ଏତଦ ବ୍ୟତୀତ ଯଦି ଆଜି ଦିବସରେ ମହାଦେବଙ୍କୁ ଆଜି ଅଭିଷେକ କରାଯାଉଛି, ରାଜ ଅଭିଷେକ, ମା ପାର୍ବତୀଙ୍କୁ ଶୃଙ୍ଗାର ଦାନ କରାଯାଏ, ନିଶ୍ଚିତ ରୂପରେ ଶିବ ପାର୍ବତୀଙ୍କର କୃପା ପଡ଼ିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଷ୍ଟ୍ରୋ କଲ୍ୟାଣ ପରିବାରର ସମସ୍ତ ମଙ୍ଗଳ ପାଇଁ କରନ୍ତୁ, ବହୁତ ଫାଇଦା ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଜୁନ 2025 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 24 ମିନିଟ୍ ଠାରୁ 3ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 6ଟା 22 ମିନିଟ୍ ଠାରୁ 10ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଲାଭ ରହିବେ, ଫଳପ୍ରଦ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର ରାତ୍ର 9ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ମଘା ନକ୍ଷତ୍ର ପ୍ରାରମ୍ଭ ହେବ। ଆଜି ଯେଉଁ ବ୍ୟକ୍ତିମାନେ ବିବାହ ନିମିତ୍ତ ବା ବିବାହ କାର୍ଯ୍ୟ ପାଇଁ ସ୍ଥିର କରିଛନ୍ତି, ରାତ୍ର 9ଟା 36 ମିନିଟ୍ ଠାରୁ ମଘା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଅଛି, କରିପାରିବେ। ଆଜି ଦିନ ରାହୁକାଳ ସମୟ, ସାବଧାନ ରହିବା ରାହୁକାଳ ସମୟଟାକୁ। ସାୟଂ 4ଟା 42 ମିନିଟ୍ ଠାରୁ ଏବଂ 6ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବା। ଆଜି ହେଉଛି ରବିବାର, ଘାତ ବାର ହେଉଛି ମେଷ ରାଶି ପୁରୁଷ ଚାହେ ମହିଳା ହୁଅନ୍ତୁ, ମେଷ ରାଶିକୁ ଘାତ ବାର। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଟିକେ ଜଗିବାକୁ ପଡ଼ିବ। ଲାଭ ଅଛି, ଜଗିଲେ ଅଧିକ ଲାଭ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କର୍ମକ୍ଷେତ୍ର, ଚାହେ ବେପାର ବାଣିଜ୍ୟ ହଉ, ଚାହେ ଜବ୍ ହଉ, ଯଦି ଆଜି ଛୁଟି ଅଛି କିନ୍ତୁ ଜବ୍ ରିଲେଟେଡ୍ ବା ବିଜନେସ୍ ରିଲେଟେଡ୍ କିଛି ଯଦି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପିତାମାତାଙ୍କ ସହିତ ଭ୍ରମଣ କରନ୍ତୁ, ତୀର୍ଥବ୍ରତ ଯାତ୍ରା କରନ୍ତୁ, ବହୁତ ଫାଇଦା ହେବ, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଆଜି କେବେ ବି ଚେଷ୍ଟା କରନ୍ତୁନି, ତାହା କେବେ ସ୍ଥିରତା ନୁହେଁ, ଆନନ୍ଦ ନୁହେଁ, ବିଫଳତା ଦେଖାଦେବ। ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି।
ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ଆଗମନ ହେବେ। ସମ୍ପତ୍ତି, କୁଟୁମ୍ବ ଆନନ୍ଦ ଦେଖାଦେବ। କିନ୍ତୁ ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ କ୍ରୋଧାନ୍ୱିତ ନୁହେଁ। ଆଜିର lucky numbers 8, lucky colours black, lucky direction west. ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ମିଥୁନ ରାଶି, ଜିଦ୍ଦି ଆଉ ଜଲ୍ଦବାଜି ଆପଣ ପାଇଁ କଷ୍ଟଦାୟକ ଦେଖାଦେଇପାରେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଅଧିକ ପରିଶ୍ରମ କରିବା ଦରକାର ନାହିଁ, ପ୍ଲାନିଂ ଅନୁସାରେ କରନ୍ତୁ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମିତ୍ରଙ୍କ ଦ୍ୱାରା ସହଯୋଗ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏବଂ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରିବା, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ପାରିବାରିକ ସମସ୍ୟା ଦେଖାଦେଇପାରେ ବା ପତି ପତ୍ନୀ ମଧ୍ୟରେ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ, ମାନସିକ ଚିନ୍ତାଧାରା ପ୍ରତି ଧ୍ୟାନ ଦେବା। ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଏଥିରେ ପୀଡ଼ା ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ପ୍ରତି ତାଳ ମାରି ଚାଲିବା ବହୁତ ଆବଶ୍ୟକତା। ସମୟ ସହିତ ଦୂରଯାତ୍ରା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ଉପରେ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଶତ୍ରୁ ଦେଖାଦେବେ, ଗାଡ଼ି ଘୋଡ଼ା ଚଳିବା ପାଇଁ ସାବଧାନ, କାହା ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ, ଖର୍ଚ୍ଚ ଠାରୁ ଟିକେ ଜଗି ରଖି ଚାଲିବା। କିନ୍ତୁ ଧର୍ମ କ୍ଷେତ୍ରରେ ଭ୍ରମଣ ଯୋଗ ଦେଖାଦେଉଛି। ଆଳସ୍ୟତା ହେବା ଉଚିତ ନୁହେଁ। ଇନକମ୍ ସୋର୍ସରେ ଠିକଠାକ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ବାଣୀକୁ ନିୟନ୍ତ୍ରଣ ରଖିବା। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଶତ୍ରୁ ବଢ଼ିପାରନ୍ତି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ପୋଲିସ ମ୍ୟାଟର, କୋର୍ଟ କଚେରୀଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜି lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶା ଦ୍ରବ୍ୟ, ଆମିଷ ଇତ୍ୟାଦି ଭୋଜନ କରନ୍ତୁ ନାହିଁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶାଶୁ ବୋହୂ ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବନ୍ଧୁବାନ୍ଧବ ଭିତରେ ଶ୍ରଦ୍ଧା ରଖନ୍ତୁ। କିଛି ଚୋରି ହେଇପାରେ, କିଛି ଧୋକା ଲାଗିପାରେ, କିଛି ଅସମ୍ମାନିତ ହୋଇପାରନ୍ତି। ବାଣୀକୁ ନିୟନ୍ତ୍ରଣ ରଖିବା। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ସଫଳତା ଅଛି, ବିଜୟ ପ୍ରାପ୍ତି ଅଛି, ଭାଗ୍ୟରେ ମଧ୍ୟ ଉଦୟ ଦେଖାଦେବ ନିଃସନ୍ଦେହତା। କିନ୍ତୁ କର୍ମ ଏବଂ ଭାଗ୍ୟର ବିଜୟକାରୀ ଯୋଉ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କାହାକୁ ଜଣାନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରୁଛନ୍ତି, ସେହି ବ୍ୟକ୍ତି ଧୋକା ଦେବ। ସେଇ ଆତ୍ମୀୟତା, ସେ ଆପଣାର ବ୍ୟକ୍ତି ଆପଣଙ୍କୁ ତଳକୁ କରିବା ପାଇଁ ଚେଷ୍ଟା କରିବ। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା। ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଖରେ ପାଞ୍ଚଟି ଲବଙ୍ଗ ରଖନ୍ତୁ, ଯଦି ପାରୁଛନ୍ତି ଫିଟକିରି ଖଣ୍ଡେ ରଖନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ପରିଶ୍ରମର ଫଳ ମିଳିବ। ଅର୍ଥର ଆଗମନ ଅଛି।
କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ ଡିସିସନ, ଚିନ୍ତାଧାରା ଉଚ୍ଚ କୋଟିର ଦେଖାଦେବ। କିନ୍ତୁ କୌଣସି ବ୍ୟକ୍ତି ଆପଣ ସହିତ ଆଜି ଚ୍ୟାଲେଞ୍ଜ କରିପାରନ୍ତି, ଆର୍ଗୁମେଣ୍ଟ ଦେଖା ଦେଇପାରେ। ନୋ ଆର୍ଗୁମେଣ୍ଟସ୍। ସହନ ଶକ୍ତି ରଖନ୍ତୁ, ଧୈର୍ଯ୍ୟ ଶକ୍ତି ରଖନ୍ତୁ, ଲାଭ ରହିବେ। ଦୂରଯାତ୍ରା ଭ୍ରମଣ କରୁଛନ୍ତି, ତୀର୍ଥବ୍ରତ କରୁଛନ୍ତି, କରିପାରିବେ, କିନ୍ତୁ ଡ୍ରାଇଭିଂ କରନ୍ତୁ ନାହିଁ। ବା ବିଶେଷ କରି କୌଣସି ଶତ୍ରୁ ବା କାହାକୁ ସନ୍ଦେହ ଦେଖାଦେଉଛି, ତାଙ୍କ ସହିତ ବସି ଡ୍ରିଙ୍କସ୍ କରିବା ବା କୌଣସି ଦୂରଯାତ୍ରା କରିବା ବିଲକୁଲ ଠିକ ନୁହେଁ, ଧୋକା ଖାଇଯାଇପାରନ୍ତି। ଆଜିର lucky number 5, lucky colours green, lucky direction north। ଭଗବାନ ନରସିଂହ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ହଳଦୀ ଏବଂ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ବିଜୟ ଭାବ ମିଳିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବା, କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖିବା ଏବଂ ସହନ ଶକ୍ତି ରଖିବା। ଏତଦ ବ୍ୟତୀତ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପରିଶ୍ରମର ଫଳ ଆପଣ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ଅଛି, କିନ୍ତୁ ପଇସାର ଲେନଦେନ ଆଜି କରନ୍ତୁ ନାହିଁ। ଆଉ କରୁଛନ୍ତି ତାହେଲେ ଭାବିଚିନ୍ତି କରନ୍ତୁ, କାଲକୁଲେସନ ଭିତରେ ରୁହନ୍ତୁ। ଆଜିର lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତଦ ବ୍ୟତୀତ ଲାଲ ଚନ୍ଦନ, ଫିଟକିରି, ଶ୍ରୀକପୁର, ଦୁଇଟି ଗୋମତୀ ଚକ୍ର ନାଲି କପଡ଼ାରେ ବାନ୍ଧି ପାଖରେ ରଖନ୍ତୁ, ସୁଖର ଦିନ କଟିବ, ଲାଭରେ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ। ଜିଦି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ହାତରୁ ଖସିଲେ ଅଣହାତେ। କାହାରି ବିରୁଦ୍ଧ ହୁଅନ୍ତୁନି ବା କାହାକୁ ଜ୍ଞାନ ଦେବା ମଧ୍ୟ ଠିକ ନୁହେଁ। ନିଜ ଜ୍ଞାନକୁ ନିଜେ ପାଖରେ ରଖନ୍ତୁ, ବରଂ ବାହ୍ୟ ଲୋକଙ୍କ ସହଯୋଗରେ ଲାଗନ୍ତୁ, ସେଥିରେ ଲାଭ ମିଳିବ, ସଫଳତା ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ମିଠା ଶତ୍ରୁ ଦେଖାଦେବ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଅସ୍ଥିରତା ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ପ୍ରତି ସାବଧାନ। ଆଜି କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରନ୍ତୁ ନାହିଁ। ଆଜି lucky number 1, lucky colours pink, lucky direction east। ନିଜର ଇଷ୍ଟ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ଗ୍ରୀନ କଲର ରଙ୍ଗର ମୁଗ ନିଅନ୍ତୁ, ଚୋପା ଲଗା ମୁଗ ନିଅନ୍ତୁ ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ି ଦେଇ ଆସନ୍ତୁ। ମନର କାମନା ଚିନ୍ତନ କରିକି ଥୋଇ ଦେଇ ଆସନ୍ତୁ। ଦିବସଟି ଆନନ୍ଦରେ କଟିବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍କଟ ରାଶିରେ ଚନ୍ଦ୍ରମା, ଅଶ୍ଳେଷା ନକ୍ଷତ୍ର ଅଛି ଏବଂ ରାତ୍ର 9ଟା 36 ମିନିଟ ପରେ ସିଂହ ରାଶିକୁ ଯିବେ ଚନ୍ଦ୍ରମା, ତାହେଲେ ମଘା ନକ୍ଷତ୍ରକୁ। ଚନ୍ଦ୍ର ଯୋଉଠି ରୁହନ୍ତି, ତାର ଅପୋଜିଟ୍ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ସପ୍ତମ ଭାବ ହେଲା କୁମ୍ଭ ରାଶି ଏବଂ କର୍କଟ ରାଶିର ସପ୍ତମ ଭାବ ହେଲା ମକର। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ରାତ୍ର ସମୟରେ କୌଣସି ଗଲତ ଡିସିସନ ନେଇଯାଇପାରନ୍ତି। କ୍ରୋଧକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ, ଅନ୍ୟଥା ଆପଣଙ୍କ ଦ୍ୱାରା କାହାର କ୍ଷତି ହୋଇପାରେ ବା ଆପଣଙ୍କର ଲୋକସାନ ହେଇପାରେ। ସାବଧାନ। କୌଣସି ଦୂରଯାତ୍ରା କରିବା ଉଚିତ ନୁହେଁ, ବର୍ଜିତ କରନ୍ତୁ। କିଛି ହଉ ନ ହଉ, ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁ କେହି ନାହାନ୍ତି, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ ସିଦ୍ଧି ସଫଳତା ଦେଖାଦେବ, କିନ୍ତୁ ଶତ୍ରୁ ହସ୍ପିଟାଲରେ ଖର୍ଚ୍ଚ ହେବ ପଇସା। ଶତ୍ରୁ ଆପଣଙ୍କର ମନ, ଶତ୍ରୁ ଆପଣଙ୍କର କ୍ରୋଧ, ଶତ୍ରୁ ଆପଣଙ୍କର ଉଧାରୀ, ଶତ୍ରୁ ଆପଣଙ୍କର ବାଣୀ। ସାବଧାନ ରହିବେ।
ଆଜିର lucky number 5, lucky colours green, lucky direction north। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମନକୁ ଷ୍ଟ୍ରଙ୍ଗ ରଖନ୍ତୁ, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ, ତାହେଲେ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ, ଜ୍ଞାନ ବୃଦ୍ଧି ହେବ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ଅନେକ ଲୋକଙ୍କ ମଧ୍ୟରେ ସମ୍ମାନିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ବାକି ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।